ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଗଠନ ବିବାଦ ସମ୍ପର୍କିତ ମାମଲାରେ ହାଇକୋର୍ଟ ଜବାବ ତଲବ କରିଛନ୍ତି। ଏହି ମାମଲାରେ ଏପ୍ରିଲ 19 ପୂର୍ବରୁ ଅତିରିକ୍ତ ସତ୍ୟପାଠ ଦାଖଲ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ ଚାରିଥରରେ ମନ୍ଦିର ପରିଚାଳନା କମିଟି ଗଠନ ପୂର୍ବରୁ କେଉଁମାନଙ୍କର ନାଁ ସୁପାରିଶ କରାଯାଇଥିଲା, ତାହା ସତ୍ୟପାଠରେ ସ୍ପଷ୍ଟ କରିବାକୁ ହାଇକୋର୍ଟ କହିଛନ୍ତି। ଏଥିସହିତ ଲଗାତାର ଭାବରେ କେତେକ ନିଯୋଗକୁ ପରିଚାଳନା କମିଟିରୁ ବାଦ୍ ଦିଆଯିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେବାକୁ ମୁଖ୍ୟ ପ୍ରଶାସକଙ୍କୁ ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ଅରିନ୍ଦମ ସିହ୍ନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଖୁଣ୍ଟିଆ ନିଯୋଗ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 19କୁ ଧାର୍ଯ୍ୟ କରାଯାଇଛି। ମାମଲାର ବିବରଣୀରୁ ପ୍ରକାଶ ଯେ, ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ନିର୍ଦ୍ଦିଷ୍ଟ ନିଯୋଗର ସେବକଙ୍କୁ ବାରମ୍ବାର ମନୋନୀତ କରାଯାଉଛି ବୋଲି ଅଭିଯୋଗ ହୋଇଛି। ଖୁଣ୍ଟିଆ ନିଯୋଗକୁ ଅଣଦେଖା କରାଯାଉଛି ବୋଲି ଦାୟର ଆବେଦନରେ ଉଲ୍ଲେଖ କରାଯାଇଛି। କମିଟି ସଦସ୍ୟଙ୍କର ନାଁ ରାଜ୍ୟ ସରକାରଙ୍କ ନିକଟକୁ ମୁଖ୍ୟ ପ୍ରଶାସକ ପଠାଇବା ବେଳେ କୌଣସି ନିର୍ଦ୍ଦିଷ୍ଟ ନିୟମାବଳୀ ରହୁନାହିଁ। ଫଳରେ 119ଟି ନିଯୋଗ ମଧ୍ୟରୁ ନିର୍ଦ୍ଦିଷ୍ଟ ନିଯୋଗର ସେବକଙ୍କୁ ପରିଚାଳନା କମିଟିରେ ସ୍ଥାନ ମିଳୁଛି ବୋଲି ଆବେଦନରେ ଦର୍ଶାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ପତିତପାବନ ପଣ୍ଡା ମାମଲାକୁ ପରିଚାଳନା କରୁଛନ୍ତି। Bureau report, Odisha mobile TV.